ବର୍ଷ ବର୍ଷ ଧରି ନାଗାବଳୀ ନଦୀ ଓଗାଳୁଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର ବାଟ। ବର୍ଷା ଋତୁ ଆସିଲେ ଏକରକମ ଅଟକି ଯାଉଥିଲା ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ରାୟଗଡ଼ା ଜିଲ୍ଲାର ତିନୋଟି ଗ୍ରାମବାସୀଙ୍କ ଜୀବନ ପଥ। ଲାଇଫ୍ ଲାଇନ୍ ନାଗାବଳୀ ଏମାନଙ୍କ ପାଇଁ ସାଜୁଥିଲା ପ୍ରତିବନ୍ଧକ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରି ନିରାଶ ହେବା ପରେ ଏବେ ଏକତାର ବଳ ଦେଖାଇଛନ୍ତି ଅନିଚା, ଆମ୍ପୁଲୱାଲସା ଏବଂ ବୋରହାଲୁଆ ବାସିନ୍ଦା। ଚାନ୍ଦା କରି ନାଗାବଳୀରେ ଚଳାଉଛନ୍ତି ମେସିନ୍ ଡଙ୍ଗା ଏବଂ ପାଇଛନ୍ତି ପ୍ରତିବନ୍ଧକହୀନ ଜୀବନର ସ୍ୱାଦ।
ବର୍ଷା ଦିନ ଉପର ମୁଣ୍ଡରେ ବର୍ଷା ପରେ ଫୁଲି ଉଠିଛି ନାଗାବଳୀ ନଦୀ। ହେଲେ ଏବେ ନାଗାବଳୀ ଆଉ ଅଟକାଇ ପାରୁନି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ରାୟଗଡ଼ା ଜିଲ୍ଲାର କେରେଡ଼ା ପଞ୍ଚାୟତ ବାସିନ୍ଦାଙ୍କ ଜୀବନ ଜୀବିକାର ବାଟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା ପାଇଁ ରାୟଗଡ଼ା ଉପରେ ନିର୍ଭର କରନ୍ତି ସୀମାନ୍ତବର୍ତ୍ତୀ ଅନିଜା, ଆମ୍ପୁଲୱାଲସା ଓ ବୋରବାଲବା ଗ୍ରାମବାସୀ। ହେଲେ ଡଙ୍ଗା ନଥିବାରୁ ବର୍ଷା 4 ମାସ ଯାତାୟାତ ପାଇଁ ହଟହଟା ହେଉଥିଲେ ଶହ ଶହ ଲୋକେ। ଏହାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଏବେ ନିଜ ଉଦ୍ୟମରେ ମେସିନ୍ ଚାଳିତ ଡଙ୍ଗା ଚଳାଉଛନ୍ତି କେରେଡ଼ା ପଞ୍ଚାୟତ ବାସିନ୍ଦା। ପ୍ରତ୍ୟେକ ଗ୍ରାମବାସୀ ଚାନ୍ଦା ସଂଗ୍ରହ କରି 1.5 ଲକ୍ଷ ଟଙ୍କାରେ କିଣିଛନ୍ତି ଡଙ୍ଗା।
କେତେ ତାରେ ଗଭର୍ଣ୍ଣମେଣ୍ଟକୁ ପଚାରିଲା, କିଛି ଦେଉନାହିଁ, କିଛି ନାହିଁ। ଆଉ ଗାଁ ଲୋକ ସମସ୍ତେ ପଇସା ଟେକିରି ଏଇଟା ସେଇଟା ଯିବା ପାଇଁ ବ୍ୟବସ୍ଥା ହେଉଛି, ସେଥିପାଇଁକା ଡଙ୍ଗା କିଣିକିରି ପକାଉଛି।
ଆଉ ଯେହେତୁ ପାଣି ପଡ଼ିଗଲେ ପିଲାଙ୍କର ଦେହ ଖରାପ ହେଲେ ବି ବହୁତ ଅସୁବିଧା ହେଇକି ଆମେ ଏମିତି ଡଙ୍ଗାରେ ଆଶ୍ରୟ ନେଇକି ବହୁତ ହଇରାଣରେ ଯାଉଛୁ ଆମେ। ଆଗରୁ ବି ସେମିତି ଆଜ୍ଞା ସାର୍, ଏମିତି ଗାଁ ଲୋକ ଦ୍ୱାରା କିଛି ପଇସା ପତ୍ର କଲେକ୍ସନ୍ କରିକି ଡଙ୍ଗା ପକାଇଛନ୍ତି। ସେଇଠୁ ମାନେ ପିଲାମାନଙ୍କୁ ନେବା ଆଣିବାରେ ମାନେ ସେ ସାହାଯ୍ୟ କରୁଛନ୍ତି।
ନାଗାବଳୀରେ ଡଙ୍ଗା ଚାଲୁଥିବାରୁ ସଚଳ ହୋଇଛି କେରେଡ଼ା ପଞ୍ଚାୟତ ବାସିନ୍ଦାଙ୍କ ଜୀବନଯାତ୍ରା। ଅନିଜାରେ ଥିବା ସେବାଶ୍ରମ ଛାତ୍ରଛାତ୍ରୀ ଏବେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସହଜରେ ସଦର ମହକୁମାକୁ ଆସିଯାଇପାରୁଛନ୍ତି। ତେବେ ନାଗାବଳୀରେ ଡଙ୍ଗା ଚଳାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ମିଳିନି। ଏପଟେ ନାଗାବଳୀ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ବି ସରିବାର ନାଁ ଧରୁନି। ଏନେଇ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ହେଁ ତାହା ମିଳିପାରିନି।
ଅସୁବିଧା ନାଗାବଳୀ ବର୍ଷା ହେଲେ ପାଣି ଆସିଛି, ଅସୁବିଧା ଯିବା ପାଇଁ ଆଉ ଔଷଧ ପାଇଁ ଆଉ ସବୁ ଜିନିଷ କ'ଣ ହେଲା, ଆମ ଚାଷୀ ଲୋକ ସାର ନେବା ପାଇଁ ସବୁ କ'ଣ ହେଲା, ଧାନ ଚାଷ କ'ଣ ନେବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। କେମିତି ରହୁଛୁ ଆଉ କ'ଣ ଡଙ୍ଗାରେ ଯିବ, ଡଙ୍ଗାର ବେଶୀ କଷ୍ଟ।
ଜିଲ୍ଲା ପ୍ରଶାସନ ସହାୟକ ହେଲାନି। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ନାଗାବଳୀ ନଦୀ ଉପରେ ପଡ଼ିଲା ଡଙ୍ଗା, ଯାହାଫଳରେ ଗ୍ରାମବାସୀ ଏବେ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଏବଂ ଗମନାଗମନରୁ ମଧ୍ୟ ସୁବିଧା ପାଇପାରୁଛନ୍ତି। ଅନିଜା ଗ୍ରାମରୁ ନିରଞ୍ଜନ ପାଳ, ନ୍ୟୁଜ୍।